କୋଭିଡର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଆମର ଟୋଟାଲ ଆଜି ପର୍ଯ୍ୟନ୍ତ ଯାହା ଆମେ ଡାଟା ପାଇଛୁ, 22 ଜଣ କୋଭିଡରେ ପଜିଟିଭ ହେଇଛନ୍ତି, ଯେଉଁମାନେ ସିରିୟସ୍ ନୁହନ୍ତି। ଅଲମୋଷ୍ଟ ସମସ୍ତେ, ଚାରି ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି।
ଜିଲ୍ଲାରେ ନା କେବଳ ସହରରେ?
କଟକ ଜିଲ୍ଲାରେ, ପୁରା ଜିଲ୍ଲାରେ ମୋ 22 ଜଣ। ଆଉ ସମସ୍ତେ ତିନି ଚାରି ପାଞ୍ଚ ଜଣଙ୍କୁ RT-PCR ଛାଡ଼ିଦେଲେ ଆଉ ବାକି ସବୁ ଆଣ୍ଟିଜେନରେ ପଜିଟିଭ୍ ଅଛନ୍ତି, ଯାହାର ସିମ୍ପଟୋମାଟିକ୍ ଅଛନ୍ତି। ଆମେ ବ୍ଲକକୁ ଆଣ୍ଡ ସମସ୍ତଙ୍କ ଆମେ ଇନଷ୍ଟିଟ୍ୟୁସନକୁ ଆମେ ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ସତର୍କ ହେଇକି ରହିବେ। ଆଉ ଷ୍ଟେଟ୍ରୁ ଆମକୁ ଆଜି ପର୍ଯ୍ୟନ୍ତ ନୂଆ ଗାଇଡ଼ଲାଇନ୍ ବା SOP କିଛି ଆସିନାହିଁ ଷ୍ଟେଟ୍ରୁ। ତେଣୁ RMRC ଯେଉଁଟା ଆମର ମାନେ ଗାଇଡ଼ିଂ ଅଥରିଟି ଭୁବନେଶ୍ୱରରେ, ସେମାନେ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେମାନଙ୍କୁ ଗାଇଡ଼ଲାଇନ୍ ଦେବେ, ସେମାନେ ଆମକୁ ଇସ୍ୟୁ କରିବେ। ଆଉ ଆପଣମାନେ ଯେଉଁଟା କହିଲେ, କାଲି ଡାଇରେକ୍ଟର କହିଛନ୍ତି ଯେ ଆପଣମାନଙ୍କର ଯେଉଁ ଯାହାର ସିମ୍ପଟମ୍ସ ଅଛି, ଯାହାର ସିମ୍ପଟୋମାଟିକ୍ ଅଛନ୍ତି, ସେମାନେ ପରୀକ୍ଷା କଲେ ତାଙ୍କର କୋଭିଡ଼ ପଜିଟିଭ୍ ହେଇପାରେ। କିନ୍ତୁ ଯେଉଁମାନଙ୍କର ଥଣ୍ଡା କାଶ ଯଦି ସିମ୍ପଟୋମାଟିକ୍ ଅଛନ୍ତି, ସେମାନଙ୍କୁ କୁହାହେଉଛି ଯେ ଭିଡ଼ ଭିତରକୁ ଯାଆନ୍ତୁ ନାହିଁ। ଆଉ ସ୍ପେସିଆଲି ଏଇଟା ଇଣ୍ଡିକେଟ୍ କରାହେଇଛି ରଥଯାତ୍ରା ପାଇଁ। କିନ୍ତୁ ଆମେ ବି ବର୍ତ୍ତମାନ ବି ଆମେ କହିବୁ ଯେ ଭିଡ଼ ଭିତରକୁ ଆପଣମାନେ ଯାହାର ସିମ୍ପଟୋମାଟିକ୍ ଅଛନ୍ତି ଯାଆନ୍ତୁ ନାହିଁ। ବୟସ୍କ ଲୋକ, ପ୍ରେଗନେଣ୍ଟ ଲୋକ, ଏମାନେ ଯାହାର କୋମର୍ବିଡ଼ିଟି ଅଛି, ବିଭିନ୍ନ ରୋଗରେ ଆକ୍ରାନ୍ତ, ସେମାନେ ସତର୍କତା ନିହାତି ପାଳନ କରିବା ଦରକାର।
ଆମର ପ୍ରିପାରେଡନେସ୍ କେମିତି? ଯଦି ଆଉଟବ୍ରେକ୍ ହେଇନି, ଈଶ୍ୱର କୃପା ଯଦି ନହେଲା, କେମିତି ସାର୍ ମୁକାବିଲା ପାଇଁ ଆମ
ଆମେ ଆଶା କରୁଛୁ ଯେ କାରଣ ଯେଉଁ କୋଭିଡ଼ଟା ବର୍ତ୍ତମାନ ହେଇଛି, ସେଇଟା ମାରାତ୍ମକ କୋଭିଡ଼ ନୁହେଁ। ଯେଉଁଟା ଓମିକ୍ରନ୍ର ଗୋଟେ ଭାରିଆଣ୍ଟ, ସେଟା ବିଶେଷ ମାରାତ୍ମକ ନୁହେଁ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିସାରିଛି, ଆମେ ବି କହୁଛୁ। କିନ୍ତୁ ଲୋକ ଆତଙ୍କିତ ହେବାର ନାହିଁ ଆଦୌ। କିନ୍ତୁ ଯାହାର ଅଛି, ଯାହାର ସିମ୍ପଟମ୍ସ ଅଛି, ସେମାନେ ଭିଡ଼ ଭିତରକୁ ଯାଆନ୍ତୁ ନାହିଁ। କିମ୍ବା ଯାହାର କୋମର୍ବିଡ଼ିଟି ଅଛି, ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛି, କିନ୍ତୁ ଏବେ ବି ଥଣ୍ଡା କାଶ ସିମ୍ପଟମ୍ ଅଛି, ସେମାନେ ସତର୍କତା।
ସାର୍, 22ଟି କୋଭିଡ ଆପଣ ଡାଟା କୋଉଠି ପାଇଲେ ସାର୍?
ଯେଉଁଟା ପ୍ରାଇଭେଟ ଇନ୍ସୁରାନ୍ସ, ସରକାରୀ ଆମର କୌଣସି SCB ବା ଆମ ବ୍ଲକରୁ କାହାର ଆସିନି। କେବଳ ପ୍ରାଇଭେଟ ହସ୍ପିଟାଲରେ, ଲାବରେ ବା ଅଶ୍ୱିନୀ ହସ୍ପିଟାଲରେ ଯେଉଁମାନେ ପଜିଟିଭ ହେଇଛନ୍ତି ଆଣ୍ଟିଜେନ୍ ବା RT-PCR, ସେମାନେ ହିଁ ରିପୋର୍ଟ କରିଛନ୍ତି।